ଖଣି ମାଲିକଙ୍କ ଘରେ ରେଡ୍। ଭୁବନେଶ୍ୱର ଖଣି ମାଲିକ ଶକ୍ତି ରଞ୍ଜନଙ୍କ ଘରେ ବଡ଼ ଧରଣର ରେଡ୍। ଘର ଓ କମ୍ପାନୀ କାର୍ଯ୍ୟାଳୟରେ ରେଡ୍ କରୁଛି ଇଡି। ପ୍ରବର୍ତ୍ତନ ନିଦେ୍ର୍ଦଶାଳୟ ଜବତ କରିଛି ୧୦ଟି ବିଳାସପୂର୍ଣ୍ଣ କାର୍। ଏହା ସହିତ କୋଟିଏ ଟଙ୍କାର ସୁନା ଗହଣା ଓ ୧୩ ଲକ୍ଷ ଟଙ୍କା ଜବତ ହୋଇଛି। ହିମାଚଳ ପ୍ରଦେଶର ଆଇଟିସିଓଏଲ କମ୍ପାନୀରେ ଫରଜରି ଡକୁ୍ୟମେଣ୍ଟ ଦେଇ ୧୩୯୬ କୋଟି ଟଙ୍କା ବ୍ୟାଙ୍କ ଜାଲିଆତି କରି ଋଣ ନେଇଥିଲେ, ଯେଉଁ ଋଣ ଟଙ୍କା ଅନମଲ୍ ମାଇନ୍ସ ପ୍ରାଇଭେଟ୍ ଲିମିଟେଡ୍କୁ ସ୍ୱାଇପ୍ କରାଯାଇଥିଲା। ତେବେ ପୋଲିସର ତଦନ୍ତ ପରେ ବ୍ୟାପକ ହେରଫେର ଜଣାପଡ଼ିଥିଲା। ଏହାପରେ ଏହି ତଦନ୍ତଭାର ଇଡିକୁ ହସ୍ତାନ୍ତର କରିବା ପରେ ଭୁବନେଶ୍ୱରରେ ଅନେକ ସମ୍ପତ୍ତି ଥିବା ଜାଣିବାକୁ ପାଇଥିଲେ। ତେବେ ଇଡିର ଚଢାଉ ବେଳେ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହ ବିଏମ୍ଡବ୍ଳୁ ଏବଂ ଅଡି ଭଳି ଦାମୀ ଗାଡ଼ି ଜବତ ହୋଇଛି। ଖଣି ମାଲିକଙ୍କ ଘରେ ରେଡ୍। ଭୁବନେଶ୍ୱର ଖଣି ମାଲିକ ଶକ୍ତି ରଞ୍ଜନଙ୍କ ଘରେ ବଡ଼ ଧରଣର ରେଡ୍। ଘର ଓ କମ୍ପାନୀ କାର୍ଯ୍ୟାଳୟରେ ରେଡ୍ କରୁଛି ଇଡି। ପ୍ରବର୍ତ୍ତନ ନିଦେ୍ର୍ଦଶାଳୟ ଜବତ କରିଛି ୧୦ଟି ବିଳାସପୂର୍ଣ୍ଣ କାର୍। ଏହା ସହିତ କୋଟିଏ ଟଙ୍କାର ସୁନା ଗହଣା ଓ ୧୩ ଲକ୍ଷ ଟଙ୍କା ଜବତ ହୋଇଛି। ହିମାଚଳ ପ୍ରଦେଶର ଆଇଟିସିଓଏଲ କମ୍ପାନୀରେ ଫରଜରି ଡକୁ୍ୟମେଣ୍ଟ ଦେଇ ୧୩୯୬ କୋଟି ଟଙ୍କା ବ୍ୟାଙ୍କ ଜାଲିଆତି କରି ଋଣ ନେଇଥିଲେ, ଯେଉଁ ଋଣ ଟଙ୍କା ଅନମଲ୍ ମାଇନ୍ସ ପ୍ରାଇଭେଟ୍ ଲିମିଟେଡ୍କୁ ସ୍ୱାଇପ୍ କରାଯାଇଥିଲା। ତେବେ ପୋଲିସର ତଦନ୍ତ ପରେ ବ୍ୟାପକ ହେରଫେର ଜଣାପଡ଼ିଥିଲା। ଏହାପରେ ଏହି ତଦନ୍ତଭାର ଇଡିକୁ ହସ୍ତାନ୍ତର କରିବା ପରେ ଭୁବନେଶ୍ୱରରେ ଅନେକ ସମ୍ପତ୍ତି ଥିବା ଜାଣିବାକୁ ପାଇଥିଲେ। ତେବେ ଇଡିର ଚଢାଉ ବେଳେ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହ ବିଏମ୍ଡବ୍ଳୁ ଏବଂ ଅଡି ଭଳି ଦାମୀ ଗାଡ଼ି ଜବତ ହୋଇଛି।